ସମ୍ମାନାସ୍ପଦ ସଭାପତି ମହୋଦୟ, ଏ ମଞ୍ଚରେ ଯିଏ ଅଛନ୍ତି ଶ୍ରୀ ଅବଦୁଲ ରସିଦ ଖାଁ ମହୋଦୟ, ଆପଣମାନେ ସମସ୍ତେ ଜାଣନ୍ତି, କ୍ଷମା କରିବେ ବନ୍ଧୁଗଣ, ସମୀକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଧାରା ମୁଁ ୟା ପୂର୍ବରୁ ଚିନ୍ତା କରିନାହିଁ। ମୁଁ କେବଳ ବହିଟି ପଢ଼ିଛି, ଅନ୍ତତଃ ଦୁଇଥର ପଢ଼ିଛି ବହିଟିକୁ। ତାକୁ ହୃଦୟକୁ ନେବା ପାଇଁ, ଭିତରକୁ ନେବା ପାଇଁ, ଇଣ୍ଟରନାଲାଇଜ୍ କରିବା ପାଇଁ ଚେଷ୍ଟା କରିଛି। ହୁଏତ ମୋର ବାସ୍ତବିକତାର ଜଞ୍ଜାଳ ବା ମୋର ଅତି ବାସ୍ତବିକତାର ଯେଉଁ କହୁଥିଲି ମୁଁ ହାର୍ସ ରିଆଲିଟି, ଯାହା ତାକୁ ଇଣ୍ଟରନାଲାଇଜ୍ କରିବା ପାଇଁ ବା ଅନ୍ତରସ୍ଥ କରିବା ପାଇଁ, ତାକୁ ହୃଦୟରେ ଅନୁଭବ କରିବା ପାଇଁ ସେ ସୁଯୋଗ ଦେଇନାହିଁ। କିନ୍ତୁ ଅନ୍ତରସ୍ଥ କରିବା ପାଇଁ ବା ଆତ୍ମସ୍ଥ ହେବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟର ଆବଶ୍ୟକତା ନଥାଏ। ଅନେକ ସମୟରେ କୁହାଯାଏ ହାଟ ମଝିରେ ବ୍ରହ୍ମଜ୍ଞାନ। ହାଟ ମଝିରେ ମଧ୍ୟ ବ୍ରହ୍ମଜ୍ଞାନ ଦିଆଯାଇପାରେ, କୌଣସି ଅସୁବିଧା ନାହିଁ। ତାହା ଏକ ସ୍ଥୂଳ ପ୍ରତୀକ, ହାଟ ମଝିରେ ବ୍ରହ୍ମଜ୍ଞାନ। କାରଣ ସ୍ରଷ୍ଟା ପୁରୁଷଟି ହାଟ ମଧ୍ୟରେ ଥାଇ ମଧ୍ୟ ସୃଷ୍ଟି କରୁଥାଏ। ତେଣୁ ହାଟ ମଝିରେ ମଧ୍ୟ ବ୍ରହ୍ମଜ୍ଞାନ ସମ୍ଭବ, ଏଥିରେ ଅସମ୍ଭବ କିଛି ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ସାହିତ୍ୟର ସୃଷ୍ଟି ଯନ୍ତ୍ରଣାରୁ ଆରମ୍ଭ ହୋଇଛି। ଯନ୍ତ୍ରଣାରୁ ଭାରତୀୟ ସାହିତ୍ୟର ସୃଷ୍ଟି ହେଇଛି। ମାଙ୍ଗ ନିଷାଦ ରାମାୟଣ ଯେଉଁ ଆଦି ମହାକାବ୍ୟ, ଯେତେବେଳେ କ୍ରଞ୍ଚ ପକ୍ଷୀ ମିଥୁନରତ ହେଇଛନ୍ତି ଏବଂ ବ୍ୟାଧ ତାଙ୍କୁ ଶରରେ ମାରିଦେଇଛି ଗୋଟିଏ ପକ୍ଷୀକୁ ଏବଂ ଆଉ ଗୋଟିଏ ପକ୍ଷୀ ବିଳାପ କରୁଛି, ସେଇଠାରୁ ବାଲ୍ମୀକିଙ୍କର ମନ୍ତ୍ରର ସୃଷ୍ଟି ହେଇଛି ମାଙ୍ଗ ନିଷାଦ। ତେଣୁ ଏଇ ଯେଉଁ ଯନ୍ତ୍ରଣାରୁ ଭାରତୀୟ ସାହିତ୍ୟର ଧାରା ସୃଷ୍ଟି ହେଲା ଏବଂ ପରବର୍ତ୍ତୀ ସମୟରେ ରାଧାକୃଷ୍ଣଙ୍କର ପ୍ରେମ ବା ବୈଷ୍ଣବୀୟ ଚେତନା ଯେତେବେଳେ ସାହିତ୍ୟ ମଧ୍ୟକୁ ପ୍ରବେଶ କଲା, ସେହି ସାହିତ୍ୟ ଏକ ପ୍ରେମର ଭିତ୍ତି ଉପରେ ଗଢ଼ି ଉଠିଲା। ତେଣୁ ସାହିତ୍ୟରେ ଏହି ସମସ୍ତ ରସ ରହିବା ପାଇଁ ବାଧ୍ୟ, ଏ ସମସ୍ତ ରସ ରହିବା ପାଇଁ ବାଧ୍ୟ ସାହିତ୍ୟରେ। ଏବଂ ସେଥିପାଇଁ ମହାକାବ୍ୟରୁ ଆମେ ତାକୁ ଯଦି ଉଦ୍ଧାର କରିବା, ତାହେଲେ ସେଇଠାରୁ ଆରମ୍ଭ ହୋଇ ପରିଶେଷରେ ଆମେ ଯଦି ଆସିବା ରାଧାକୃଷ୍ଣଙ୍କର ସମ୍ପର୍କ ପର୍ଯ୍ୟନ୍ତ, ତାହେଲେ ରାଧାକୃଷ୍ଣଙ୍କର ସମ୍ପର୍କର ମୂଳ ଭିତ୍ତି ଥିଲା ସେଇ ଭଲ ପାଇବା। ସେଥିରେ କୌଣସି ଦେହଜ କାମନା ବା ଦେହଜ ବାସନା ଏକ ଗୌଣ ପ୍ରଶ୍ନ, ଏକ ନିମ୍ନ ଚେତନାର ପ୍ରଶ୍ନ ବା ଏକ ନିମ୍ନ ଚେତନାର ବିଶ୍ୱାସ। ସବୁବେଳେ ଆମ ଭିତରେ ଗୋଟେ ବଦ୍ଧମୂଳ ଧାରଣା ରହିଛି ଯେ ନାରୀ ଏବଂ ପୁରୁଷର ସମ୍ପର୍କ କ'ଣ କେବଳ ଦୁଇଟି ଦେହ ମଧ୍ୟରେ ସୀମିତ, ତାର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ କି? ଦେହ ମଧ୍ୟରେ ସମ୍ପର୍କ ସୀମିତ ଥିବା ପର୍ଯ୍ୟନ୍ତ ମଣିଷ ଏବଂ ପଶୁ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯେଉଁ ଦୁଇଟି ମଣିଷର ସମ୍ପର୍କ କେବଳ ଦେହ ମଧ୍ୟରେ ସୀମିତ, ତାହେଲେ ତାର ଜୀବନ କୌଣସି ପଶୁର ଜୀବନ ଠାରୁ କୌଣସି ଗୁଣରେ ମଧ୍ୟ ଭିନ୍ନ ନୁହେଁ ବା ଶ୍ରେୟସ୍କର ନୁହେଁ। ତେଣୁ ମଣିଷର ସମ୍ପର୍କ ସେହି ସମ୍ପର୍କର ଉର୍ଦ୍ଧ୍ୱରେ ରହିଥାଏ। ଏବଂ ସେଇଥିପାଇଁ ଯେତେବେଳେ ଅମୃତା ପ୍ରୀତମ ସାହିରଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ସାହିର ଲୁଧିଆନଭି, ଲୁଧିଆନାରେ ଜନ୍ମ, ସେଥିପାଇଁ ସାହିର ଲୁଧିଆନଭି, ସାହିର ଲୁଧିଆନଭି ମନା କରିଛନ୍ତି। କ'ଣ ଆମର ପ୍ରେମର ପରିପକ୍ୱତା କେବଳ ବିବାହ ପର୍ଯ୍ୟନ୍ତ ସୀମିତ? କ'ଣ ଆମର ସମ୍ପର୍କ କେବଳ ବିବାହ ପର୍ଯ୍ୟନ୍ତ ସୀମିତ? କାରଣ ପ୍ରେମର ସମ୍ପୂର୍ଣ୍ଣ ପରିଭାଷା, ସର୍ବୋଚ୍ଚ ଅର୍ଥ ପ୍ରାପ୍ତିରେ ନଥାଏ।
ଆମେ ସାମ୍ପ୍ରତିକ ସାମାଜିକ ଏବଂ ରାଜନୈତିକ ପରିସ୍ଥିତିକୁ ଆଲୋଚନା କରିବା ନାହିଁ, ସେ ବିବାଦୀୟ ହେବ। ଯଦିଓ ବିବାଦ କରିବାରେ ମୋର କୌଣସି ଅସୁବିଧା ନାହିଁ ବା ଭୟ ନାହିଁ, ତଥାପି ସେ ବିବାଦୀୟ ପ୍ରଶ୍ନକୁ ଆମେ ଯିବା ନାହିଁ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ଗଙ୍ଗାଧର ମେହେର ଜୟନ୍ତୀ ଏଇ 2 ଦିନ ଆଗରୁ ଯାଇଛି ଏବଂ ଗଙ୍ଗାଧର ମେହେର ଗୋ ବିଳାପ ବୋଲି ଗୋଟେ କ୍ଷୁଦ୍ର କବିତା ଲେଖିଛନ୍ତି। ଗୋ ବିଳାପ, ଗୋ ବିଳାପ କୃଷି ସମ୍ପର୍କରେ ଲେଖିଛନ୍ତି। ଆଳୁ, ପିଆଜ, କୋବି, ବାଇଗଣ, ପୋଟଳ, ଲଙ୍କା, ମରିଚ, ଧାନ। ଗୋ ବିଳାପ ବୋଲି ଗୋଟେ କବିତା ଲେଖିଛନ୍ତି ଏବଂ ସେ କବିତାରେ ଅଛି, କି ହିନ୍ଦୁ କି ମୁସଲମାନ କିବା ଖ୍ରୀଷ୍ଟିଆନ, ସମସ୍ତେ ଅଟନ୍ତି ମୋହରି ସନ୍ତାନ। ଗାଈ କହୁଛି, ଗାଈ କହୁଛି, କି ହିନ୍ଦୁ କି ମୁସଲମାନ କିବା ଖ୍ରୀଷ୍ଟିଆନ, ସଭିଏଁ ଅଟନ୍ତି ମୋହରି ସନ୍ତାନ। ଏଇଟା ଗାଈର ଗୋ ବିଳାପ କବିତାରେ ଗଙ୍ଗାଧର ଲେଖିଛନ୍ତି। ତେଣୁ ଯେତେବେଳେ 2 ଦିନ ଆଗରୁ ଆମେ ଗଙ୍ଗାଧର ଜୟନ୍ତୀ ପାଳନ କଲେ ଏବଂ ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ପ୍ରକାରର ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, ଏ ସମସ୍ତ ବାତାବରଣ ମଧ୍ୟରେ ଏ କବିତା ବା ରସିଦ ଖାଁଙ୍କର ଉପସ୍ଥିତିର ଏକ ନିର୍ଦ୍ଦିଷ୍ଟ ପ୍ରାସଙ୍ଗିକତା ମଧ୍ୟ ରହୁଛି। କାରଣ ଯେତେବେଳେ ମଣିଷ, କାରଣ ସମସାମୟିକ ଘଟଣାବଳୀ ଦ୍ୱାରା ସେ ସମାଜର ସାହିତ୍ୟ ପ୍ରଭାବିତ ହେବା ପାଇଁ ବାଧ୍ୟ ଏବଂ ଏଇ ପୁସ୍ତକ ତୁମରି ଅମୃତା ସମସାମୟିକ ଘଟଣାବଳୀର ଏକ ସଫଳ ପ୍ରତିବାଦ ବୋଲି ମୁଁ ଏଇଠାରେ ଆପଣମାନଙ୍କର ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। କାହିଁକି ଏକ ସଫଳ ପ୍ରତିବାଦ? କାରଣ ସ୍ରଷ୍ଟା ପୁରୁଷ ସବୁବେଳେ ଅସନ୍ତୁଷ୍ଟ ଥାଏ। ଅସନ୍ତୋଷରେ ହିଁ ସୃଷ୍ଟି ହୁଏ। ଯଦି ମଣିଷ ସନ୍ତୋଷ ହେଇଗଲା, ସେ କିଛି ଆଉ ସୃଷ୍ଟି କରିପାରିବ ନାହିଁ। ଅସନ୍ତୋଷରେ ହିଁ ସ୍ରଷ୍ଟା ପୁରୁଷ ସବୁବେଳେ ଅସନ୍ତୁଷ୍ଟ ଥାଏ। ଯେଉଁ ହମରାଜ ଫିଲ୍ମରେ ସେ ଦେଇଛନ୍ତି, "ना मुंह छुपा के जियो और ना सर झुका के जियो, गमों को दौर भी आए तो मुस्कुरा के जियो।" ମୁହଁକୁ ଲୁଚେଇ ବଞ୍ଚିବାର ନାହିଁ ବା ମଣିଷର ମୁହଁକୁ ତଳକୁ କରିବାର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ। ଯଦି ଦୁଃଖର ସମୟରେ ବି ଆସୁଛି, ତାହେଲେ सर उठा के जियो, ନିଜର ମଥା ଉନ୍ନତ। Where the head high, where the head held high.